ଯେ ଯୋଉ କଥା କୁହାଯାଉଛି ଯେ ଆମକୁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଦେଖାଯାଉଛି ଯେ ଆମେ ଗତ ଥର ଯେତିକି ପାଇଥିଲେ, ଅନେକ ସମୟରେ ମଧ୍ୟ ବଜେଟର ପରିମାଣ ବଢୁଛି, ସେ ଅନୁସାରେ ପତେ ଅନୁପାତ ବଢୁଛି ଏବଂ ଓଡ଼ିଶା ସରକାର ଯେଉଁ ଆଶା ରଖିଛନ୍ତି 8400 କୋଟି ଟଙ୍କାର, ଭାବୁଛନ୍ତି ଏଥର ବଜେଟର ପରିମାଣ ଓଡ଼ିଶାକୁ ଅନୁଦାନ ଗୋଟେ ବଢିବ ବୋଲି? ମାଇକ୍ରୋଫୋନ।
ଯେଟା ଅନୁମେୟ ହେଉଛି, ନିଶ୍ଚିତ ବଢ଼ିବ। କାହିଁକି 8400 କୋଟି ଟଙ୍କା ମାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିମାଣ୍ଡ ଦେଇଛନ୍ତି ସେଣ୍ଟର ପାଖରେ। ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ବଜେଟରେ ବ୍ୟୟବରାଦ କରିଛି, ତାକୁ ଦେଖିଲେ 8400 କୋଟିରୁ ଅଧିକା ମିଳିବ ରେଲୱେକୁ, ଆମ ଓଡ଼ିଶାକୁ ମିଳିବ, ଓଡ଼ିଶା ପୋର୍ସନକୁ ମିଳିବ। କେତେ ଖର୍ଚ୍ଚ ହେବ ନ ହେବ, ସେଟା ତାର ଇମ୍ପ୍ଲିମେଣ୍ଟେସନ ପରେ ଜଣାପଡ଼ିବ କି ମିଳିବ। ପ୍ରତିଥର ଲାଷ୍ଟ 2-3 ବର୍ଷର ଫିଗର ଆପଣ ଦେଖିଲେ, ଯେତିକି ମାଗିଛି ଓଡ଼ିଶା government, at the end of the day, end of the year ଦେଖାହେଇଛି ତାଠୁ ଅଧିକା ମିଳିଛି। କୋଉ ବାଟେ ଅଧିକା ମିଳିଛି?
ଜବାହରଲାଲ ବାବୁ, ଆମେ ଅନେକ ସମୟରେ ଦେଖୁ ଯେ ଗୋଟେ କମ୍ୟୁନିକେସନ, ଓଡ଼ିଶାର ଆପଣ ରେଳ ବିଭାଗର ବହୁତ ଦିନ ଧରି କାମ କରିଛନ୍ତି। କମ୍ୟୁନିକେସନ ଆପଣ ଦେଖୁଥିବେ, ଖୋର୍ଦ୍ଧା ବଲାଙ୍ଗୀର ଇଏ ଗୋଟେ ସ୍ୱପ୍ନ ଆମେ ଅନେକ ସମୟରେ ଦେଖୁଛୁ ଏବଂ ଲୋକଙ୍କ ଗୋଟେ କମ୍ୟୁନିକେସନ ନାହିଁ ତ କିଛି ନାହିଁ। ଏବଂ ଅନେକ ଯୋଉ ବିମଳାଗଡ଼ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଇଏ ଯୋଉ ପ୍ରକଳ୍ପ ଗୁଡ଼ିକ ବର୍ଷ ବର୍ଷ ଧରି ପଡୁଛି, ତାର କାମ ହେଇପାରୁନି। ଯୋଉ କଥା ପଞ୍ଚାନନ ବାବୁ କହୁଥିଲେ ଯେ କାମ କାହିଁକି ଅଧପନ୍ତରିଆ ହେବ, ଯେତିକି ବଜେଟ ଆସୁଛି କାହିଁକି ତାର ଅଧିକ ପରସେଣ୍ଟ ଖର୍ଚ୍ଚ ହେଇପାରିବନି?
ଗୋଟେ ତାର ମେଜର ପ୍ରୋବ୍ଲେମ ଯୋଉଟା ଫେସ୍ କରୁଛନ୍ତି ରେଲୱେ ଅଧିକାରୀ ମାନେ, ଜମି ଅଧିଗ୍ରହଣ। ତା ଦେହରେ ହଁ, ଗଭର୍ଣ୍ଣମେଣ୍ଟର ପୁରା ସମର୍ଥନ ରହିଛି, ପୁରା ସପୋର୍ଟ ରହିଛି। ଏ ଯୋଉ ପବ୍ଲିକ ଅଛନ୍ତି ସେ ଏରିଆର, ସେମାନେ ମଝିରେ ମଝିରେ ଟିକେ ଆଙ୍କଡ଼ା ଲଗେଇ ଦଉଛନ୍ତି।
ଇଏ କାହା ଦାୟିତ୍ୱ? ଇଏ ଯୋଉ ଲୋକଙ୍କ ସମସ୍ୟା, ଲୋକଙ୍କୁ ବୁଝେଇବା, କୋଉଠି ନା କୋଉଠି ସରକାର ଫେଲ ମାରୁଛନ୍ତି ଏ କ୍ଷେତ୍ରରେ।
ଲୋକଙ୍କୁ, ପବ୍ଲିକକୁ ବୁଝେଇବା ସରକାର ଦାୟିତ୍ୱ। ରେଲୱେ ଅଧିକାରୀ ତ ବୁଝେଇ ପାରିବେନି। ମୁଁ ଦେଖିଛି ଗୋଟେ ଜାଗାରେ କାମ ହବାକୁ ଯାଉଛି, ଲାଇନ କାମ ହବାକୁ ଯାଉଛି, ଆଜି ଆରମ୍ଭ ହବ ଲାଇନ କାମ, ଯାଇ ପହଞ୍ଚ ଲୋକ ନେଇ ପହଞ୍ଚ 200 ଲେବର ନେଇ ପହଞ୍ଚିଲା ବେଳକୁ, ଯିଏ କଣ୍ଟ୍ରାକ୍ଟର ଯିଏ ପହଞ୍ଚିଲା ବେଳକୁ ସେଠି ପ୍ରାୟ 200 ଲୋକ ବସିକି ଭୋଜି କରୁଛନ୍ତି ସେଇ ଜାଗାରେ।
କିନ୍ତୁ ଜବାହରଲାଲ ବାବୁ, ଆଉ ଗୋଟିଏ ପଏଣ୍ଟ ମୋର ଯେ 75,000 କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟୟ ବରାଦ କରୁଛନ୍ତି ଗୋଟିଏ ମଡର୍ଣ୍ଣାଇଜେସନ କରିବା ପାଇଁ, ଗୋଟେ ରୂପାନ୍ତରୀକରଣ ଆଣିବା ପାଇଁ ଇଏ ରେଲୱେ ଷ୍ଟେସନ ଗୁଡ଼ିକର। କିନ୍ତୁ ଆମେ ମୋ ମନରେ ଗୋଟିଏ ପ୍ରଶ୍ନ ଯେ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଇ ରେଳ ଷ୍ଟେସନ ଗୁଡ଼ିକ ଯୋଉ ରହିଲା, ଆମେ ଅନେକ ସମୟରେ ଦେଖୁ ଯେ ଟାର୍ଗେଟ ଦିଆଯାଏ 2 ବର୍ଷ ଭିତରେ କାମ ସରିବ, 3 ବର୍ଷ ଭିତରେ କାମ ସରିବ। ଭୁବନେଶ୍ୱର ଅନେକ ସମୟରେ ଆମେ ଦେଖିଛୁ ପ୍ଲାନ୍ ମଧ୍ୟ ବଢି ବଢି ଯାଇଛି, ଅନେକ ମଧ୍ୟ ଭିଡିଓଗ୍ରାଫି କରାହେଇଛି, କିନ୍ତୁ ଯୋଉ ଅବସ୍ଥା ରହିଛି ସେଇ ଅବସ୍ଥା, ଷ୍ଟେସନର କିଛି ପରିବର୍ତ୍ତନ ହେଇପାରୁନି। ଆଜି ମଧ୍ୟ ଆପଣ ଟ୍ରେନରେ ଯାଉଥିବେ, ମୁଁ ଗତ କିଛି ଦିନ ପୂର୍ବରୁ ପ୍ରଶାନ୍ତି ଏକ୍ସପ୍ରେସ ଯାଉଥିଲି ଯେ କେମିତି ସେମିତି କିଛି ନାହିଁ, କିଛି ପରିବର୍ତ୍ତନ ହେଇନି। ଆପଣ ଟଏଲେଟ ଦେଖିବେ କି ବଗି ଗୁଡ଼ିକ ଦେଖିବେ, ଅବସ୍ଥା ପୁରା ଜରାଜୀର୍ଣ୍ଣ।
ଗୋଟେ କଥା କହୁଛି, ଆପଣ କମ୍ପେୟାର କରନ୍ତୁ, ଆମର ଯୋଉ ଷ୍ଟେସନ ଗୁଡ଼ିକ ଦେଖୁଛନ୍ତି, କଟକକୁ ଦେଖନ୍ତୁ, ଭୁବନେଶ୍ୱର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଆଉ ଏପଟେ ରାଉରକେଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଆପଣ 20 ବର୍ଷ ତଳକୁ ଚାଲିଯାଆନ୍ତୁ, ସେତେବେଳେ ତାର ଅବସ୍ଥା କ'ଣ ଥିଲା, ଉନ୍ନତିକରଣ କେତେ ମାନର ହେଇଛି, ସେଇଟା ଆପଣ ଜାଣିପାରିବେ।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେ ଉନ୍ନତି ହଉଛି, ପ୍ରକ୍ରିୟା ଗୋଟେ ଆହୁରି ସମୟ ଲାଗିବ ପୁରା ବିକାଶ ହେବା ପାଇଁ।
ଆଉ ଆମ ଆଗରେ ବଡ଼ ସ୍ୱପ୍ନ କାହିଁ ଦେଖାଯାଉଛି? ଉନ୍ନତି ଯଦି ଉନ୍ନତି ମାର୍ଗରେ ଯିବ, ତାର ଗୋଟେ ଗତି ଅଛି, ତାର ଗୋଟେ ମୋମେଣ୍ଟମ ଅଛି, ତାର ସ୍ପିଡ ଅଛି, ତାର ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ ଅଛି। ତାର ହିସାବ ଆମେ କରୁ S is equal to ut plus half f t square। ଆମେ ତାର ଗୋଟେ ବୈଜ୍ଞାନିକ ସୂତ୍ର ଦେଇକି ତା ହିସାବ କରିଥାଉ। ତାହେଲେ ସ୍ୱପ୍ନ କାହିଁ ଦେଖାଯାଉଛି? ସ୍ୱପ୍ନ ମତେ 14 ମସିହାରେ, ମୁଁ ଆଜି ଯାହା କହୁଛି ତାକୁ ରେକ୍ଟିଫାଏ କରନ୍ତୁ, ଜଣେ କେହି କରନ୍ତୁ। 14 ମସିହାରେ ଆମକୁ କୁହାଗଲା ବିଶ୍ୱସ୍ତରୀୟ ଟ୍ରେନ ଷ୍ଟେସନ ହବ ଭୁବନେଶ୍ୱରରେ, ପୁରୀରେ। ଏଇ ଦୁଇଟି କଥା ମୋଦି କହିଲେ ପୁରୀରେ, ଭୁବନେଶ୍ୱରରେ କହିଲେ।
14ରୁ ବର୍ତ୍ତମାନ 2023।
23 ହେଲାଣି। ଏବେ ବି ଆସିକି ଗତ ବର୍ଷ ଏବଂ ଯେତେବେଳେ ଏଇଠି ଜାଗା ନିଆଯାଇକିରି ହେଲା, ଏଇ ଜାଗାରେ ଆରମ୍ଭ ହେଲା, ତା ପୂର୍ବରୁ ସମସ୍ତଙ୍କ ଗୋଟେ ଧାରଣା ହେଲା ଯେ ନୂଆ ଷ୍ଟେସନ, ଡେଭଲପ ଷ୍ଟେସନ ଆସିକି ଏଇ ବାରଙ୍ଗ ଆଉ ଆ ଭିତରେ ଦେଇକି ଏଇ ଭିତରେ ତିଆରି ହେବ, କାରଣ ସେଠି ଜାଗା ମିଳୁନାହିଁ ବୋଲିକିରି। ହଠାତ୍ ସେ ଜାଗା ସିଫ୍ଟ ବା କ'ଣ ହେଲା କେଜାଣି, ଗତ ବର୍ଷ ଆରମ୍ଭ ହେଲା ଯେ ନାଇଁ, ଆମେ ଭୁବନେଶ୍ୱରରେ ଯୋଉ ଷ୍ଟେସନ ଥିଲା ତାକୁ ମଡର୍ଣ୍ଣାଇଜ କରିବୁ, ତାକୁ କରିବୁ ଏବଂ ତାକୁ ବି ବିଶ୍ୱସ୍ତର କରିବୁ। ଏଇ ଯୋଉ ଆସିଛନ୍ତି ଯେ ତାଙ୍କୁ କ'ଣ କୁହାଯାଉଛି ଓଡ଼ିଶାର ଲୋକ ବୋଲିକିରି, ସେ ଓଡ଼ିଶାର ଲୋକ ନୁହନ୍ତି। ସେ ଓଡ଼ିଶାରେ କଲେକ୍ଟର ଥିଲେ, କିଛି ସମୟ ପାଇଁ ଚାକିରି କରିଥିଲେ, ଆସିଥିଲେ, ତାଙ୍କର ଦାୟିତ୍ୱ ଥିଲା, କିନ୍ତୁ ସେ ଓଡ଼ିଶାର ଲୋକ ନୁହନ୍ତି। ଏକଥା ସ୍ପଷ୍ଟ କରିଦିଏ ମୁଁ ସମସ୍ତ ଜନସାଧାରଣଙ୍କୁ।
ସେ ପୁଣି କହିକିରି ଗଲେ, ସେଠି ତ କିଛି ଅସୁବିଧା ନାହିଁ ଲ୍ୟାଣ୍ଡ ଆକ୍ୱିଜିସନର, ସେଠି ତ ସବୁ ଯାକ ସରକାରୀ ଜମି, ସେଠି କାହିଁ କରାଯାଉ ନାହିଁ? ପୁରୀ କାହିଁ ଡେଭଲପ କରାଯାଉ ନାହିଁ? ସମ୍ବଲପୁର କାହିଁ ଡେଭଲପ କରାଯାଉ ନାହିଁ? ଅନ୍ତତଃ ଷ୍ଟେସନ
ଯୋଉ 75,000 କୋଟି ଟଙ୍କା ବ୍ୟୟ ବରାଦର ବଜେଟରେ କୁହାହେଲା, ଆଗକୁ
ମୁଁ ପଚାରୁଛି, ଇଲେକ୍ଟ୍ରିଫିକେସନ 100% ଇଲେକ୍ଟ୍ରିଫିକେସନ ହବାର ତ କିଛି ପ୍ରୋବ୍ଲେମ ନାହିଁ ଏବଂ ମଡର୍ଣ୍ଣାଇଜେସନ ହବାର କିଛି ପ୍ରୋବ୍ଲେମ ନାହିଁ ଏବଂ ଏଗୁଡ଼ିକ କାହିଁକି ହଉନି? ହଁ, ଭୁବନେଶ୍ୱରରୁ ବାରଙ୍ଗ ଯୋଉ ବଡ଼ ଚିତ୍କାର କରିକି କୁହାଯାଇଥିଲା 14 ମସିହାରେ ଯେ ପୂର୍ବ ସରକାର କିଛି କରୁନାହାନ୍ତି, ବଡ଼ ଧୀମେଇ ଧୀମେଇ ଚାଲୁଛି, ଆମେ ଆଇଲେ 2 ବର୍ଷ ଭିତରେ ସାରିଦେବୁ। ସେ ଯୋଉ ମୁଁ ନାଁ ନେଇକରି କହୁଛି, ସେ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଗଲେ କୁଆଡ଼େ ମନ୍ତ୍ରୀ, ସେ ଆସିକି ଉତ୍ତର ଦିଅନ୍ତୁ। ସିଏ ଓଡ଼ିଶାର ମନ୍ତ୍ରୀ, ସିଏ ଉତ୍ତର ଦେବେ ଓଡ଼ିଶାବାସୀଙ୍କ ଆଗରେ। ଆସିବା ଏଠିକି ଆସି କୁହନ୍ତୁ ଯେ କାହିଁକି ସେ ଓଡ଼ିଶା ସରକାର ଦଉନି, କରୁନାହିଁ।
ଗୋଟେ ହିସାବ ରଖୁଛନ୍ତି ଯେ କେନ୍ଦ୍ର ଯେତେବେଳେ କଂଗ୍ରେସ ଯେତେବେଳେ ସରକାର ଥିଲା,
ପଇସା ଗୁଡ଼ାଇ ଦେଇଛନ୍ତି ପରା, ମୁଁ ମନା କରୁନାହିଁ ପରା। ବେଲ ଗୁଡ଼ାଏ ପାଚିକିରି ଥୁଆ ହେଇଛି ଆମ ପାଚି ଇଏରେ, ଆମ ଥଣ୍ଟ ଗଳୁନାହିଁ।
ତାହେଲେ ଯଦି ଅନୁଦାନ ବଢୁଛି, ଯେତେବେଳେ ନୂଆ ନୂଆ କାହିଁକି ତାକୁ ସ୍ୱାଗତ କରିବେନି?
ମୁଁ ଜମା ମନା କରି ମୁଁ ଜମା ମନା କରୁନି, ତାକୁ ଏକଦମ ସ୍ୱାଗତ କରୁଛି। ଟଙ୍କା ଆସୁଛି, ଟଙ୍କା ଖର୍ଚ୍ଚ ହେଇପାରୁନାହାନ୍ତି। ଯାହା ଆଜ୍ଞା କହୁଥିଲେ, ସେ କୁଆଡ଼େ ଲୋକ ବିରୋଧ କରୁଛନ୍ତି, ଟଙ୍କା ଖର୍ଚ୍ଚ ହେଇପାରୁନାହିଁ। ଲୋକ ବିରୋଧ କରନ୍ତୁ ବା ସରକାର ବିରୋଧ, ମୁଁ ପଚାରୁଛି, ଲୋକ ବହୁତ ପରିମାଣରେ ବିରୋଧ କରିଥିଲେ ହୀରାକୁଦ ବନ୍ଧ ଯୋଜନା କରିବା ପାଇଁ କି ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏ ଥିଲେ ବା ମୁଖ୍ୟମନ୍ତ୍ରୀ ଯିଏ ଥିଲେ ହରେକୃଷ୍ଣ ମହତାବ ତାକୁ କରିଥିଲେ ଏବଂ ସମୟ ସୀମା ଧାର୍ଯ୍ୟ ହେଇଥିଲା 56 ମସିହା ଭିତରେ ସରିବ। 56 ମସିହାରେ ସାରିଲେ, 57 ମସିହାରେ ପାଣି ଯୋଗା ହେଲା। ଏ ହଉଛି ଏ ସରକାର ବା କଂଗ୍ରେସ ସରକାର ବା ହରେକୃଷ୍ଣ ମହତାବ ବା ଏ ରାଜ୍ୟର ସ୍ଥିତି। ସେତେବେଳେ ତ ଲୋକ ବି ଆନ୍ଦୋଳନ କରୁଥିଲେ, କିନ୍ତୁ ତାକୁ ବତେଇଲା। ଏଠି କାହିଁକି 12 ବର୍ଷ, 14 ବର୍ଷ, 20 ବର୍ଷ ହେଲା ଲାଗିଲାଣି? କ'ଣ ପାଇଁ ଲାଗିଲାଣି? କ'ଣ ନିଷ୍ଠା ନାହିଁ, ଆନ୍ତରିକତା ନାହିଁ? ମୁଁ ଆଉ ଗୋଟେ କଥା କହୁଛି, ଏ ଯୋଉ ସମ୍ବଲପୁର ରେଳ ଲାଇନ, ଗୋଟିଏ ଅଫିସର ହୃଷିକେଶ ପଣ୍ଡା RDC ରହିଲେ ଏବଂ ସମସ୍ତ ଲ୍ୟାଣ୍ଡ ଆକ୍ୱିଜିସନ ହେଲା। ମୁଁ ସେତେବେଳେ ମୋର ଅଭିଜ୍ଞତାରୁ କହୁଛି, ଆମେ ସେଟା ଲାଇନ ତିଆରି କରିଦିଆ ହେଲା। ଆଜି ଆମେ ରାଉରକେଲା
ପଞ୍ଚାନନ କାନୁନଗୋ, କଂଗ୍ରେସ ସମୟରେ ଆମେ ଗୋଟିଏ କଥା ଶୁଣୁ, ଖୋର୍ଦ୍ଧା ବଲାଙ୍ଗୀର ଇଏ ରେଳପଥ କେବେ କାମ ସରିବ?
ହେଇଥିଲା। କଂଗ୍ରେସ ସମୟରେ ଏହା ଆରମ୍ଭ ହେଇଥିଲା।
କିନ୍ତୁ ଶେଷ ହେଇନଥିଲା।
ଭକ୍ତ ଦାସ ଯେତେବେଳେ ଥିଲେ, କାହ୍ନୁଚରଣ ଲେଙ୍କା ଯେତେବେଳେ ଥିଲେ ମନ୍ତ୍ରୀ, ଏମାନେ ଆରମ୍ଭ ହେଇଥିଲା। କିନ୍ତୁ ଆରମ୍ଭ ହେଲା ମାତ୍ର ଯେ କାମ ହେଇଯିବ ତା ତ ନୁହେଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ସ୍ଥିତିରେ ଆସି ପହଞ୍ଚି କିଛି ବାଟ ହେଇସାରିଥିଲା, ଆମର ଖୋର୍ଦ୍ଧା ପର୍ଯ୍ୟନ୍ତ ଆରମ୍ଭ ହେଇଥିଲା କାମ, ତାକୁ ଆଗେଇ ନେବା ପାଇଁକି ଯିଏ ରାଜ୍ୟର ସରକାର ଅଛନ୍ତି ବା କେନ୍ଦ୍ର ସରକାର ଅଛନ୍ତି, ତାଙ୍କର ଗୋଟେ ଜଏଣ୍ଟ କମିଟି କରିପାରୁନାହାନ୍ତି? ଗୋଟେ ଜଏଣ୍ଟ କମିଟି ହବ ଏବଂ ଜଏଣ୍ଟ ଅପରେସନ ହବ, ଏତିକି କରାଯାଇ ପାରୁନାହିଁ? ମୁଁ ସାରା ଓଡ଼ିଶାବାସୀଙ୍କ ତରଫରୁ ପଚାରୁଛି, ଏ କଥା ପାଇଁ ଯଦି ଆନ୍ତରିକତା ଥାନ୍ତା, ଯେହେତୁ ଆମର ଆସିକରି ଏଠି ପହଞ୍ଚିଲାଣି ଇଷ୍ଟ କୋଷ୍ଟ ରେଲୱେ, ସେଠି ବସି କରିପାରିଥାନ୍ତା।
ଆମେ ବଜେଟରେ ପରିମାଣ, ବଜେଟର ପରିଧି ଆମେ ଅଧିକ ବଢଉଛେ, କିନ୍ତୁ ଇମ୍ପ୍ଲିମେଣ୍ଟ ପାର୍ଟ, ଗୋଟେ କାର୍ଯ୍ୟକାରୀ ପାର୍ଟ, ଇଏ ଗୋଟେ ବଡ଼ କଥା ନୁହେଁ କି ଯେ ଆମେ ବଜେଟ 2019-20ରେ ଯେତିକି ଥିଲା, 2023-24ରେ ବଜେଟର ପରିମାଣ ବଢୁଛି, କିନ୍ତୁ କାର୍ଯ୍ୟକାରୀ କାହିଁକି ବିଫଳ ହଉଛି ଆମେ?
ଏକଥା ଆଜ୍ଞା ସତ, ବଜେଟାରୀ ଗ୍ରାଣ୍ଟ ବଢି ଚାଲିଛି। ଇୟର ୱାଇଜ ଦେଖିଲେ ଇନକ୍ରିଜିଂ ଟ୍ରେଣ୍ଡ ରହିଛି, ଏଟା ଇନକ୍ରିଜିଂ ଟ୍ରେଣ୍ଡରେ ଅଛି।
କ୍ଲୋଜ କ୍ଲୋଜ।
ଏ କରିପାରୁନାହାନ୍ତି, ଏଇ ଗୋଟିଏ ପ୍ରୋବ୍ଲେମ। ଯାହା ଦେଖୁ ବର୍ତ୍ତମାନ, ଯାହା ଡିପାର୍ଟମେଣ୍ଟ ଯାହା ଦେଖାଉଛି, ଏଇ ପ୍ରୋବ୍ଲେମ ମେନ୍ ହେଉଛି ଜମି ଅଧିଗ୍ରହଣ। ସେଇଟା ବଡ଼ ଆମ ଏମ୍ବାର୍ଗୋ ଆମରି ରାସ୍ତାରେ କରିବା ପାଇଁ, ସେ ଗୋଟିଏ। ତାପରେ ଆପଣ ଦେଖନ୍ତୁ, ଏ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ କହିଲେ, ଅଲରେଡ଼ି ଇମ୍ପ୍ଲିମେଣ୍ଟ ମାନେ କ'ଣ ପାର୍ସିଆଲି ଖୋଲିଗଲାଣି, ପାସେଞ୍ଜର ଟ୍ରେନ୍ ବି ଚାଲିଛି।
ହରିଦାସପୁର ପାରାଦୀପ ଇଏ କେବେ ସମ୍ଭବ?
ହରିଦାସ ପାରାଦୀପ ତ ପାସେଞ୍ଜର ଟ୍ରେନ୍ ଚାଲିଲାଣି।
ଏ ଯୋଉ କେନ୍ଦ୍ରାପଡ଼ା ଯୋଉ ଯାହାକୁ ନେଇ ଲୋକ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ କେବେ ଚାଲିବ ଇଏ ପ୍ୟାସେଞ୍ଜର ଟ୍ରେନ୍?
ଟ୍ରେନ୍ ତ ଚାଲିଲାଣି, ପାସେଞ୍ଜର ଟ୍ରେନ୍।
ସାର୍, ଆର ଉତ୍ତର ରଖନ୍ତୁ ଟିକେ।
ନାଇଁ, ପାସେଞ୍ଜର ଟ୍ରେନ୍ ଆସେ ନାଇଁ, ଏ ଟ୍ରେନ୍ ଚାଲିଲାଣି।
ନାଇଁ, ଇଏ ଏକ୍ସପେରିମେଣ୍ଟାଲ ଟ୍ରେନ୍ ରନ୍ ହେଇଛି।
ମାଲବାହୀ ଟ୍ରେନ୍ ଚାଲିଛି, ପାସେଞ୍ଜର ଟ୍ରେନ୍ ଚାଲିନି, ଯାହାକୁ ନେଇ ମଧ୍ୟ ପ୍ରତିବାଦ କରୁଛି।
ମାଲବାହୀ ଟ୍ରେନ୍ ଚାଲିଛି। ସେଇଟା ଏକ୍ସପେରିମେଣ୍ଟାଲ ରନ୍ ହେଇଛି ପାସେଞ୍ଜର ଟ୍ରେନ୍।
ପାସେଞ୍ଜର ମାଲବାହୀ।
କ୍ଲୋଜଲି ସାର୍, ବୁମଟା ହଁ।
ସେଟା ଗୋଟେ ତାର ହଉଛି ପରୀକ୍ଷାମୂଳକ ରନ୍ ହେଇଯାଇଛି, ପାସେଞ୍ଜର ଟ୍ରେନ୍ ଚାଲିବ ସେଟା।
କିନ୍ତୁ ଯୋଉ କଥା କହୁଥିଲେ, ଅନେକ ରେଳପଥ ଅଧପନ୍ତରି ହେଇକି ପଡୁଛି, କାମ ସରିପାରୁନି, ଲୋକ ଅପେକ୍ଷା କରୁଛନ୍ତି କେବେ ରେଳରେ ବସିବେ। ଆମେ 2022-23ରେ ପହଞ୍ଚିଲେଣି, ଯେତେବେଳେ ସ୍ପିଡ ଟ୍ରେନ୍ କଥା କୁହାଯାଉଛି, ମେଟ୍ରୋ ଟ୍ରେନ୍ କଥା କୁହାଯାଉଛି।
ଏମିତି ବହୁତ ପ୍ରୋଜେକ୍ଟ ଅଛି ଯୋଉଟା କି ଅନଗୋଇଂ ପ୍ରୋଜେକ୍ଟ ଅଛି, ଅଣ୍ଡର ଇମ୍ପ୍ଲିମେଣ୍ଟେସନ। ସେଟା ହେଇନାହିଁ। ଏଇ ଯୋଉ these are the ଏଇ ସବୁ ଫ୍ୟାକ୍ଟର ପାଇଁ ହେଇପାରୁନାହିଁ। ଧୀରେ ଧୀରେ ହଉଛି। ଏଇ ଗୋଟେ ଉଦାହରଣ ଦେବି ଆପଣ, ଖୋର୍ଦ୍ଧା ବଲାଙ୍ଗୀର ଲାଇନ 289 କିଲୋମିଟରରୁ ଏବାଉଟ୍ 1/3 ହେଇଯାଇଛି। ଏଇ ଯାଏ ଏଇଟା ନିଶ୍ଚିତ ହବ। ଏନ ତ 2 ବର୍ଷ ଭିତରେ ଆମେ ଦେଖିବା ବଲାଙ୍ଗୀର କନେକ୍ଟ ହବ, ଏ ନିଶ୍ଚିତ। ଯୋଉ ରେଟ୍ରେ ପ୍ରୋଗ୍ରେସ ହଉଛି, ଏଇଟା ହବ। ଆପଣ ବୟସ ତ ବହୁତ ତଫାତ ଅଛି। ଆମ ପିଲାଦିନେ ଆମେ ପାଠ ପଢୁଥିଲୁ, ଦୈତାରୀ ମାଂସ ପାଣି।